ତାଣ୍ଡବ। ଏଆରଏସଏସ କମ୍ପାନୀର ଜେସିବି ପୋଡ଼ିଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲା ଏମରାମପୁରରେ ପୁଣି ମାଓ ତାଣ୍ଡବ। ଏମରାମପୁର ନିକଟସ୍ଥ କେନ୍ଦୁଘାଟି ନିକଟରେ ରାସ୍ତା କାମରେ ନିୟୋଜିତ ଏଆରଏସଏସ କମ୍ପାନୀର ଏକ ଜେସିବି ମେସିନ୍ ପୋଡ଼ି ଦେଇଥିବା ବେଳେ ଏକ ବ୍ୟାନର ଛାଡ଼ି ଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ମାଓବାଦୀମାନେ ଘଟାଇଥିବା ସୂଚନା ମିଳିଛି। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପୋଲିସ ପ୍ରଶାସନ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାଓ ସପ୍ତାହ ଚାଲିଥିବା ବେଳେ ଏଭଳି ଘଟଣାକୁ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ପୋଷ୍ଟରରେ ପ୍ରତି ବିପ୍ଳବ ସମାଧାନ ରଣନୀତିକୁ ବିରୋଧ, ଏ ବିରୁଦ୍ଧରେ ଜାନୁଆରୀ 25ରୁ 30 ପର୍ଯ୍ୟନ୍ତ ପ୍ରତିବାଦ ଦିବସ ଓ 31କୁ ଭାରତ ବନ୍ଦକୁ ସଫଳ କରନ୍ତୁ ବୋଲି ଉଲ୍ଲେଖ ଅଛି। ତା ସହିତ ଜାରି ଫାଶୀବାଦୀ ଘେରାଉକୁ ବିରୋଧ କରିବାକୁ ଉଲ୍ଲେଖ ଅଛି। କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।